ନମସ୍କାର ସମସ୍ତଙ୍କୁ, ସ୍ୱାଗତ। ଜୟ ମା, ଜୟ ଭଗବତୀ, ଜୟ ସଦାଶିବ। ପ୍ରସ୍ତୁତ ତ ସମସ୍ତେ ଶିବସୂତ୍ର ଭିତରର ଏଇ ଯେଉଁ ଗହନ ଜ୍ଞାନର ସମୁଦ୍ରରେ ବୁଡ଼ିବା ଲାଗି, ଏ ନିର୍ବିକଳ୍ପର ଆନନ୍ଦକୁ ଅନୁଭବ କରିବା ଲାଗି? ଯଦି ପ୍ରସ୍ତୁତ ତାହେଲେ ଶୁଣନ୍ତୁ, ନହେଲେ ଆପଣମାନେ ଯାଇପାରନ୍ତି। କାହିଁକି ନା ନିରର୍ଥକ ବନ୍ଧନ ଭିତରେ ପଡ଼ିଥିବା ଲୋକମାନଙ୍କ ମେଳରେ କଥା ହେଇ ହେଇ ବିରକ୍ତ ହେଇଗଲିଣି ମୁଁ, ଆଉ ଭଲ ଲାଗୁନାହିଁ। ତେଣୁ ମୁଁ କହିଛି, ମୋର ଇଏ ପନ୍ଥାରେ, ମୋର ଇଏ ଆତ୍ମାକୁ ନିର୍ମୁକ୍ତ କରିବାର ରାସ୍ତାରେ ଯିଏ ମୋ ସାଙ୍ଗରେ ଚାଲିବ ସେ ଆସ, ଯିଏ ନ ଚାଲିବ ସେ ତୁମ ବାଟରେ ଯାଅ। ତେଣୁ ପ୍ରଥମରୁ କ୍ଲିଅର କରିଦିଏ, କେହି ଓଲଟା ପାଲଟା କଥା କହିବେ ନାହିଁ, ବୁଝିବାକୁ ଚେଷ୍ଟା କରିବେ, ମନନ କରିବାକୁ ଚେଷ୍ଟା କରିବେ, ପ୍ରତିଟି ଶବ୍ଦ ଉପରେ ଧ୍ୟାନସ୍ଥ ହେବେ, ତେବେ ଯାଇକି ମୋର ଶବ୍ଦମାନେ ଆପଣଙ୍କ ଚେତନାରେ ପ୍ରତିଭାତ ହେବେ। ଉପରେ ବୁଲିଲେ କିଛି ହେବ ନାହିଁ। ପୋଖରୀରେ ଦଣ୍ଡିକିରି ମାଛ ବି ଅଛି, ରୋହି ମାଛ ବି ଅଛି। ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାୟତେ, ଅଗାଧ ଜଳ ସଞ୍ଚାରୀ ରୋହିତମ ନ ଗର୍ବିତମ। ରୋହି ବାହାରକୁ ଆସୁନାହିଁ, ଭିତରେ ବୁଲୁଛି। ରୋହି ଭଳି ହୁଅନ୍ତୁ। ମୋର ସଫରୀମାନଙ୍କରେ ପ୍ରୟୋଜନ ନାହିଁ। ଯଦି କିଏ ସଫରୀ ଅଛନ୍ତି ଦୟାକରି ପଳାନ୍ତୁ, କ୍ଷମା କରିବେ। ଆମେ ଜ୍ଞାନାଧିଷ୍ଠାନ ମାତୃକାମାନଙ୍କ ବିଷୟରେ କଥା ହେଇଥିଲେ ୟା ପୂର୍ବ ଥରର କଥାରେ। ତ ଜ୍ଞାନମ ବନ୍ଧ ବେଳେ ମୁଁ ଆପଣମାନଙ୍କୁ କହିଥିଲି ତିନି ଗୋଟି ମଳ, ତିନି ଗୋଟି ବନ୍ଧନ, ମହାନ ବନ୍ଧନ ଯାହା ଆମକୁ ବାନ୍ଧେ, ମୁଁ ତା ବିଷୟରେ ଆପଣମାନଙ୍କୁ କହିଥିଲି। ଏକ ଆଣବ ମଳ, ଯିଏ ସ୍ୱରୂପକୁ ବିସ୍ମୃତ କରିଦେଇଛି। ମାୟୀୟ ମଳ, ଯିଏ ବିଭିନ୍ନ ଆକର୍ଷଣ ଭିତରେ, ଏ ଯେଉଁ ଦୃଶ୍ୟମାନ ଆକର୍ଷଣ ସମୂହ ଭିତରେ ନିଜକୁ ବାନ୍ଧି ପକେଇଛି, ଜୀବକୁ ବାନ୍ଧି ଦେଇଛି, ଶିବ ସ୍ୱରୂପତ୍ୱକୁ ବିସ୍ମୃତ କରିଦେଇଛି। ଆଉ ଗୋଟେ ହେଉଛି କାର୍ମ୍ୟମଳ, ବିଭିନ୍ନ କାମନା ସମୂହର ମଳ, ନିକୃଷ୍ଟତମ ମଳ, ଯିଏ ଦେହ ସାଙ୍ଗରେ ବାନ୍ଧି ଦେଇଛି ଜୀବକୁ। ତାକୁ ହିଁ ସେ ତିନି ମଳକୁ ଶିବସୂତ୍ରକାର ଏ ଭାବରେ କହୁଛନ୍ତି। କାର୍ମ୍ୟମଳକୁ କହୁଛନ୍ତି ପଶୁବର୍ତ୍ତିନୀ ମାୟା, ପଶୁ ବନେଇଦେବ ସେ ଜୀବକୁ। ମାୟୀୟ ମଳକୁ କହୁଛନ୍ତି ସ୍ୱରୂପାବରଣ, ତାର ସ୍ୱରୂପ ଉପରେ ସିଏ ଗୋଟେ ଆବରଣ ପକେଇଦେବ। ଆଉ ଆମେ ଯେଉଁ ଆଣବ ମଳକୁ କହୁଛନ୍ତି ପ୍ରତ୍ୟୟୋଦ୍ଭବ, ଇଏ ଗୋଟେ ପ୍ରତ୍ୟୟ ମାନେ ଗୋଟେ ଯେଉଁ କ'ଣ କହିବି, ନିର୍ବିକଳ୍ପରେ ଗୋଟେ ବିକଳ୍ପ ଭାବନା ତିଆରି କରେଇଦେବ। ଶିବସ୍ୱରୂପ ଆତ୍ମା ତାର ନିର୍ବିକଳ୍ପ ସ୍ୱରୂପକୁ ଭୁଲି ଯାଇକି ବିକଳ୍ପ ଭାବିବ। ଏ ତିନି ମାୟା। ଏ ଯେଉଁ ଆଜି ପ୍ରତ୍ୟୟୋଦ୍ଭବ ବିଷୟରେ କଥା ହେବା ଆମେ। ପ୍ରତ୍ୟୟୋଦ୍ଭବ ବୋଇଲେ କ'ଣ କହିଲି ନା, ନିର୍ବିକଳ୍ପରେ ବିକଳ୍ପାତ୍ମକ ଭାବନା ଆଣିବ। ମୋର ବିକଳ୍ପ ନାହିଁ, ମୁଁ ପୂର୍ଣ୍ଣ ନିର୍ମୁକ୍ତ ଆତ୍ମା, ମୁଁ ଶିବସ୍ୱରୂପ, ଅହଂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, ତୁମେ ମଧ୍ୟ ତାହା ତତ୍ତ୍ୱମସି, ଅୟମାତ୍ମା ବ୍ରହ୍ମ, ସର୍ବତ୍ରମ ଖଲ୍ୱିଦಂ ବ୍ରହ୍ମ। ଇଏ ଯେଉଁ ଭାବନା, ଏ ଯେଉଁ ସାମରସ ଦର୍ଶନ, ସେ ଗଛଟା ବି ଶିବ, ମୁଁ ବି ଶିବ, ୟାକୁ ରେକର୍ଡ କରୁଥିବା ସେ କ୍ୟାମେରାଟା ବି ଶିବ, ସେଠି ଚରୁଥିବା ମୋର ଗାଈ ବି ଶିବ, ତାର ଝିଅ ମଙ୍ଗଳା ନାଚି ବୁଲୁଛି ଚାରିଆଡ଼େ, ସେ ବି ଶିବ। ଏ ଯେଉଁ ନିର୍ବିକଳ୍ପ ଭାବନା, ଆଉ ସେଇଟା ମୋର ଗାଈ, ଏଇଟା ମୋର କ୍ୟାମେରା, ଏଇଟା ମୋର ଦେହ, ଏଇଟା ମୋର ଜପମାଳା, ଏ ମାଳାଟା ତୋଳିବା ଲାଗି ମୁଁ ହିମାଳୟରେ ଗୋଟେ ରୁଦ୍ରାକ୍ଷ ଗଛରେ ଚଢ଼ିକି ତିନିଥର ପଡ଼ିଥିଲି, ଏଇଟା ମୋର ମାଳା, ସେଇଠି ମୁଁ ମନ୍ଦିର ବନେଇଛି, ଏଇଟା ମୋର ଆଶ୍ରମ। ଏଇ ଯେଉଁ ବିକଳ୍ପାତ୍ମକ ଭାବନା ତିଆରି କରିଥିବା ଶକ୍ତି, ସେ ମଧ୍ୟ ଯିଏ ସ୍ୱୟଂ ବ୍ରହ୍ମ, ମନେ ରଖିବେ। ୟା ପୂର୍ବଥର କଥାରେ କହିଥିଲି ନା, କାଳୀ ଆଉ କୃଷ୍ଣ, ଶିବ ଏବଂ କାଳୀ, ୟା ଭିତରେ କୌଣସି ଫରକ ନାହିଁ। ଏଇ ଯେଉଁ ଗୋଟେ ଶିବ ଆଉ ଶକ୍ତି ଭିତରେ ଯେଉଁ ସାମରସତା, ଏ ଯେଉଁ ପ୍ରକାଶ ଆଉ ବିମର୍ଶ ଭିତରେ ଯେଉଁ ସାମରସତା, ପ୍ରକାଶ ହେଉଛନ୍ତି ବ୍ରହ୍ମ, ବିମର୍ଶ ହେଉଛି ଯାହା ଦୃଶ୍ୟମାନ ଆମକୁ ବାନ୍ଧିକିରି ରଖିଛି। ୟା ଭିତରେ ସାମରସତା, ଏ ଦୁଇ ଜଣଙ୍କୁ ସମାନ ବୋଲି ବୋଧ କରିବାର ଯେଉଁ ଭାବନାଟା, ଏଠୁ ସେଠୁ ଯିଏ ଦୂରେଇ ଆଣୁଛି ଆମକୁ, ସିଏ ହେଉଛନ୍ତି ପ୍ରତ୍ୟୟୋଦ୍ଭବ। ସେ ଫେନୋମେନନର ନାମ, ସେ ପ୍ରୋସେସର ନାମ ହେଉଛି ପ୍ରତ୍ୟୟୋଦ୍ଭବ। ତ ଆମକୁ କାହା ଦ୍ୱାରା ସେ ବୁଲେଇକିରି ବାହାରକୁ ଆଣିକି ରଖୁଛି? କିଏ ସେମାନେ? କିଏ ସେ ମହାନ ଶକ୍ତିମାନେ ଯେଉଁମାନେ ଶିବକୁ ବିସ୍ମୃତ କରେଇ ଦେଉଛନ୍ତି ନିଜ ବିଷୟରେ, ଯେଉଁମାନେ ଶିବକୁ ବିଭିନ୍ନ ଖଣ୍ଡରେ ବିଭକ୍ତ କରିଦେଉଛନ୍ତି, ବିଭିନ୍ନ ବୋଧରେ ଭାଙ୍ଗି ପକାଉଛନ୍ତି, ଖଣ୍ଡ ଖଣ୍ଡ କରିଦେଉଛନ୍ତି? କିଏ ସେମାନେ? ନା ସେମାନେ ହେଉଛନ୍ତି ପଞ୍ଚତନ ମାତ୍ରା। ଏଇ ଯେଉଁ ରୂପ, ରସ, ସ୍ୱାଦ, ସ୍ପର୍ଶ, ଏସବୁ ଗନ୍ଧ, ଇଏ ପାଞ୍ଚ ତନ୍ମାତ୍ରା। ମୁଁ କିଛି ମାୟିକ ବିକାଶକୁ, ବ୍ରହ୍ମଙ୍କର ଶକ୍ତିଙ୍କର କିଛି ବିକାଶକୁ, ବ୍ରହ୍ମର କିଛି ବିମର୍ଶକୁ ମୁଁ କିଛି ଶୁଙ୍ଘିକି ଜାଣିପାରୁଛି, କିଛି ହାତ ମାରିକି ଜାଣିପାରୁଛି, କିଛି ଦେଖିକି ଜାଣୁଛି, କିଛି ଶୁଣିକି ଜାଣୁଛି, କିଛି ଅନୁଭବ କରିକିରି ଜାଣୁଛି, ଛୁଇଁକିରି। ଏମାନେ ହେଉଛନ୍ତି, ଇଏ ହେଉଛନ୍ତି ପାଞ୍ଚ ତନ୍ମାତ୍ରା। ଇଏ ପାଞ୍ଚ ଆମକୁ ଅଲଗା କରିକିରି ରଖିଛନ୍ତି। ଆମର ବ୍ରହ୍ମବୋଧକୁ, ଆମର ଶିବସ୍ୱରୂପକୁ ଭୁଲେଇ ଦେଇଛନ୍ତି, ଶିବକୁ ଅଶିବରେ ରୂପାନ୍ତରିତ କରିଦେଇଛନ୍ତି। ମୁଁ ଶିବସ୍ୱରୂପ ଆତ୍ମା, ମୁଁ ସାକ୍ଷାତ ଚୈତନ୍ୟ, ମୋତେ କିନ୍ତୁ ବାନ୍ଧିଛି କିଏ? ନା ଜ୍ଞାନ ବାନ୍ଧିକିରି ରଖିଛି। ସେ ଜ୍ଞାନ ହେଉଛି କିଏ? ନା ସେମାନେ ବର୍ଣ୍ଣମାଳା ସମୂହ, ପ୍ରତି ଅକ୍ଷର ଜଣେ ଜଣେ ମାତୃକା କହିଥିଲେ ୟା ପୂର୍ବରୁ। ତ ପ୍ରତ୍ୟୟୋଦ୍ଭବର ପରିଣାମ କ'ଣ ହେବ? ନା ଚେତନଟା ଜଡ଼ ଭଳି ବ୍ୟବହାର କରିବ। ମୁଁ ଚେତନା, କିନ୍ତୁ ମୋତେ ଛୁଞ୍ଚିଟେ ଫୁଟିଲେ କଷ୍ଟ ହେବ, ମୋତେ ଭୋକ ଲାଗିଲେ କଷ୍ଟ ହେବ, ମୋତେ ଶୋଷ ଲାଗିଲେ କଷ୍ଟ ହେବ, ମୋତେ କିଏ ପ୍ରିୟଜନ ଛାଡ଼ିକି ପଳେଇଲେ କଷ୍ଟ ହେବ, ମୋତେ ମୋର ଆଶାଟା କ୍ଷୁଣ୍ଣ ହେଲେ କଷ୍ଟ ହେବ। ଚେତନକୁ ଜଡ଼ କରିଦେବ ପ୍ରତ୍ୟୟୋଦ୍ଭବର ଗୋଟିଏ ଷ୍ଟେପ୍, ଏ ଚେତନକୁ ଜଡ଼ କରିଦେବ। ଆଉ କ'ଣ କରିବ? ନା ଅକ୍ଷର ସମୂହ ଯେଉଁ ମାତୃକା କହିଥିଲି, ତାଙ୍କ ଦ୍ୱାରା ଯେଉଁ ନିର୍ବିକଳ୍ପ ଜ୍ଞାନର ଯେଉଁ ବ୍ୟାଖ୍ୟା ହେଇଥିଲା, ପରାବାକ୍ ବା ଚେତନବାଣୀ ବା ବେଦ ବା ବ୍ରହ୍ମଜ୍ଞାନ, ଯାହା ଆପଣ କହିପାରିବେ, ତାକୁ ସିଏ ଭୁଲେଇ ଦେବ। ମୁଁ କ'ଣ କରିବି ବସିକି ଏଠି? ନା ମୁଁ ମୋ ଦେହର ଆକର୍ଷଣର କଥା କହିବି, ମୁଁ ମୋ ଜିଭ ଲୋଭର କଥା କହିବି, ମୋ ଶ୍ରୁତିର, ମୋ କାନକୁ ସୁନ୍ଦର ଶୁଭୁଥିବା କଥାମାନଙ୍କ ଆଡ଼କୁ ଦୌଡ଼ିବି, ତାଙ୍କ କଥା ଲେଖିବି, ତାଙ୍କ କଥା କହିବି, ତାଙ୍କ କଥା ଶୁଣିବି। ତ ସିଏ ପରାବାକ୍, ଯେଉଁ ଚେତନ ବାଣୀ, ଯେଉଁ ଆଦିବାଣୀ ବ୍ରହ୍ମଜ୍ଞାନ, ତାକୁ ବିସ୍ମୃତ କରିଦେଇକି ମୋତେ ବୈଖରୀ ବାକ୍ରେ ବାନ୍ଧିଦେବ। ଇଏ ଶକ୍ତିଙ୍କର ସ୍ୱରୂପ। ପରା ପଶ୍ୟନ୍ତି ମଧ୍ୟମା ବୈଖରୀ ଯେଉଁ ଆପଣ ଦେଖିନଥିଲେ, ପଶ୍ୟନ୍ତି ମଧ୍ୟମା ବର୍ତ୍ତମାନ ଆପଣମାନେ ବୁଝିବାର ଆବଶ୍ୟକତା ନାହିଁ, ଛାଡ଼ି ଦିଅନ୍ତୁ। ପରା ଯାହା ବ୍ରହ୍ମଜ୍ଞାନୀ ଋଷିର ଚେତନାରେ ପ୍ରତିଭାତ ହେଇଥିଲା, ଯିଏ ଅବତରିତ ହେଇଥିଲା, ଯାହାକୁ କିଏ ରଚନା କରିନାହିଁ, ଯିଏ ଅପୌରୁଷେୟ, କେଉଁ ପୁରୁଷ ତାକୁ ରଚନା କରିନାହିଁ, ଆମ ଭଳି ପୁରୁଷ କେହି ରଚନା କରିନାହିଁ, ସେ ନିଜେ ରଚିତ ହେଇଛନ୍ତି, ନିଜେ ସ୍ୱରୂପରେ, ଶାବ୍ଦିକ ସ୍ୱରୂପରେ ଯିଏ ଓହ୍ଲେଇ ଆସିଛନ୍ତି ଜୀବର ଚେତନା ଭିତରକୁ ତାକୁ ଶିବତ୍ୱ ପ୍ରଦାନ କରିବା ଲାଗି, ବନ୍ଧନରେ ବାନ୍ଧି ହେଇଥିବା ଜୀବାତ୍ମାକୁ, ପଶୁବର୍ତ୍ତିନୀ ମାୟା ଦ୍ୱାରା ବାନ୍ଧି ହେଇଥିବା ଜୀବାତ୍ମାକୁ, ପଶୁ ସ୍ୱରୂପ ଜୀବାତ୍ମାକୁ ଯିଏ ପରମତ୍ୱ ଜ୍ଞାପିତ କରିବା ଲାଗି ଯିଏ ଅବତରିତ ହେଇଥିଲେ, ପରାବାକ୍ ମହାଜ୍ଞାନ ମହାବିଦ୍ୟା, ତାକୁ ଭୁଲେଇ ଦେଇକି ବୈଖରୀ ବାକ୍ରେ ବାନ୍ଧିଦେବ ସିଏ। ମୁଁ କ'ଣ କରିବି? ନା ମୁଁ ବସିବି, ମୁଁ ଏଟା ତିଆରି କରିବି, ମୁଁ ସାହିତ୍ୟ ଲେଖିବି, ମୁଁ କଳା ଚିତ୍ର କରିବି, ମୁଁ ବିଜ୍ଞାନ କରିବି, ମୁଁ ତନ୍ତ୍ର କରିବି। ତନ୍ତ୍ର ବୋଇଲେ ମୁଁ ସେ ତନ୍ତ୍ର କହୁନାହିଁ ଯାହା ମୁକ୍ତିପ୍ରଦ ତନ୍ତ୍ର, ମୁଁ କହୁଛି ଏଇ ଯେଉଁ ହୀନବୁଦ୍ଧିମାନେ ଯେଉଁ କରୁଛନ୍ତି, ଯାହାକୁ ତନ୍ତ୍ର ବୋଲି ଆମେ ସାଧାରଣ ଲୋକେ ବୁଝନ୍ତି, ଇଏ ବି ବୈଖରୀ ବାକ୍, ଇଏ ବି ବନ୍ଧନପ୍ରଦ। ସିଦ୍ଧି ସମୂହ ମଧ୍ୟ ମାନେ ବୈଖରୀ ବାକ୍ର ଅତି ନିକୃଷ୍ଟତମ ପ୍ରକାଶ। ଏ ସିଦ୍ଧି ସମୂହ ଯାହା ଦୃଶ୍ୟମାନ, ମୁଁ ବଚନ ସିଦ୍ଧି କରିବି, ମୁଁ ଅମୁକ, ହଁ, ସେ ସିଦ୍ଧି ସମୂହ ବେଳେବେଳେ କିଛି ବୈଷୟିକ କିଛି ଭୋଗର ଇଚ୍ଛା, କିଛି ସାଂସାରିକ ଉନ୍ନତିର କାମ କରନ୍ତି, କିନ୍ତୁ ଗୋଟେ ସମୟରେ ଗୋଟେ ପର୍ଯ୍ୟନ୍ତ ତାକୁ ଗ୍ରହଣ କରାଯିବା ଦରକାର। ହୀରାଟେ କାଟିବା ଲାଗି ଆଉ ଖଣ୍ଡେ ହୀରା ଦରକାର ହୁଏ, ଅତି ପ୍ରିୟ ବିଷୟକୁ କାଟିବା ଲାଗି ଆଉ ଖଣ୍ଡେ ବିଷୟ ଦରକାର ହୁଏ, ସେଇଟା ହେଉଛି ଜ୍ଞାନ। କିନ୍ତୁ ଗୋଟେ ସୀମା ପର୍ଯ୍ୟନ୍ତ, ଯେଉଁଠି ସେ ଜ୍ଞାନ ତମକୁ ତୁମର ଆତ୍ମତତ୍ତ୍ୱକୁ ବିସ୍ମୃତ କରାଇବ, ତୁମ ନିଜତ୍ୱକୁ ଭୁଲେଇ ଦେବ, ସେତେବେଳେ ତୁମେ ତାକୁ ପରିତ୍ୟାଗ କରିବା ଦରକାର। ସେତେବେଳେ ଜ୍ଞାନ ବନ୍ଧ, ଜ୍ଞାନଟା ବନ୍ଧନ। ଇଏ ହେଉଛି କଥା ଯେ ତ ପ୍ରତ୍ୟୟୋଦ୍ଭବ ବିଷୟରେ ଆଜି ଆମେ କଥା ହେଉଛେ। ପ୍ରତ୍ୟୟୋଦ୍ଭବ କ'ଣ ନା, ସିଏ ନିର୍ବିକଳ୍ପ ଶିବଙ୍କୁ, ନୈରାତ୍ମ୍ୟର ଶିବଙ୍କୁ, ନିର୍ବାଣର ଶିବଙ୍କୁ, ସଦାପ୍ରେମମୟ ଶିବଙ୍କୁ ଯିଏ ଟାଣି ଘୋଷାରି ଆଣିକରି ଏଇ ଯେଉଁ ସବୁଠୁ ନିମ୍ନତମ ଭୂମି ଏ ଧରାର ବନ୍ଧନରେ ଯିଏ ବାନ୍ଧିଦେବ, ସିଏ ହେଉଛି ପ୍ରତ୍ୟୟୋଦ୍ଭବ। ଯିଏ ଆକାଶକୁ ଆଣିକିରି, ମହାକାଶକୁ ଆଣିକିରି ଭୂମିରେ ଲୋଟେଇ ଦେବ, ଧୂଳିମଳିନ କରିଦେବ, ସିଏ ହେଉଛି ପ୍ରତ୍ୟୟୋଦ୍ଭବ। ସେ ହେଉଛନ୍ତି ମାତୃକା ମାନେ, ସେ ହେଉଛନ୍ତି ମହାକାଳୀ, ସଗୁଣା ମହାକାଳୀ। ତାଙ୍କ ପାଇଁ କୁହାହେଇଛି ନା, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟୈତି ଶବ୍ଦିତା। ତୁମେ ବିଷ୍ଣୁ ମାୟା ବୋଲି ଶବ୍ଦିତା ହେଇଛ, କଥିତା ହେଇଛ। ବିଷ୍ଣୁ କିଏ? ପରମ ପୁରୁଷ, ସଦା ନିର୍ମୁକ୍ତ ବ୍ରହ୍ମ। ତାଙ୍କୁ ଆଣିକିରି ଏଠି ବିଭିନ୍ନ ସ୍ୱରୂପ ଦେଇକିରି ବାନ୍ଧି ପକେଇଲା ସିଏ। କେମିତି, କାହିଁକି ବାନ୍ଧିଲା, କେମିତି ବାନ୍ଧିଲା, କ'ଣ ପାଇଁ ବାନ୍ଧିଲା ନା, ତାକୁ ଆଣିକି ଧୂଳିମଳିନ କଲା। ବିଷ୍ଣୁଙ୍କୁ ମଧ୍ୟ ମୋହାଚ୍ଛନ୍ନ କରିପାରିବ ବିଷ୍ଣୁଙ୍କର ମାୟା। ବିଷ୍ଣୁ ତିଆରି କଲେ। ବିଷ୍ଣୁ ବୋଲି ମୁଁ ଏଠି କହୁଛି ଯେ ସିଏ ବ୍ରହ୍ମ, ସିଏ ଶିବ ମଧ୍ୟ। ଶିବ ବିଷ୍ଣୁ ଭିତରେ ମୋର ପାଖରେ କିଛି ଭେଦ ନାହିଁ। ପରମ ବ୍ରହ୍ମ ତାଙ୍କର ସ୍ୱରୂପ ତିଆରି କରିକିରି ଜୀବ କଲେ, ମାନବ ତିଆରି କଲେ। ମାନବକୁ ସିଏ କ'ଣ କଲେ? ପଶୁବର୍ତ୍ତିନୀ ମାୟା ପ୍ରତ୍ୟୟୋଦ୍ଭବ ଦ୍ୱାରା କ'ଣ କଲା? ତାକୁ ବାନ୍ଧି ଆଣିକିରି ବିଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟ, ଅବସ୍ଥା ୟା ଦ୍ୱାରା ବାନ୍ଧି ଦେଇକିରି ଖଣ୍ଡ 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 କରିକିରି ବିଭାଜିତ କରିଦେଲା। ଆଉ ସେ ବିଭାଜନ ପାଇଁ ଆଜି ସନାତନର ଏ ଅବସ୍ଥା। ବୈଷ୍ଣବ କହୁଛି ମୁଁ ବଡ଼, ଶୈବ କହୁଛି ମୁଁ ବଡ଼, ଶାକ୍ତ କହୁଛି ମୁଁ ବଡ଼। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ସମସ୍ତେ ସମାନ, ସମସ୍ତେ ଶିବ ସ୍ୱରୂପ, ସମସ୍ତେ ଚେତନ ସ୍ୱରୂପ। ତାକୁ ବାନ୍ଧି ଆଣିକିରି ଏ ଯେଉଁ ଜଡ଼ତ୍ୱ ପ୍ରଦାନ କରିଛି, ଗୋଟେ ନିର୍ଦ୍ଦିଷ୍ଟ ଖୋଳରେ ଯିଏ ବାନ୍ଧି ଦେଉଛି, ସେ ହେଉଛି ମାୟା। ସିଏ ହେଉଛି ବ୍ରହ୍ମଙ୍କର ମାୟା ଶକ୍ତି। ତାକୁ ଯୋଗ ମାୟା କହନ୍ତି, ଯାହାକୁ ମହାମାୟା କହନ୍ତି, ଯାହାକୁ ମାୟା କହନ୍ତି। ଏସବୁ ତ ସବୁ ମୂଳରେ କିଏ ଅଛି? ସବୁ ମୂଳରେ ବ୍ରହ୍ମ ଶକ୍ତି ସ୍ୱରୂପରେ ଅଛନ୍ତି। ନିର୍ବିକଳ୍ପ ବ୍ରହ୍ମ କେତେବେଳେ ଏ ଭିତରେ ନାହାନ୍ତି। ନିର୍ବିକଳ୍ପ ବ୍ରହ୍ମ କିଛି କରନ୍ତି ନାହିଁ। କର୍ତ୍ତୃମ ଅକର୍ତ୍ତୃମ ଅନ୍ୟଥା କର୍ତ୍ତୃମ। ସେ କରେ, ସେ କରେନି, ସେ ଅନ୍ୟଥା ବି କରେ। ଏ ଯେଉଁ କ୍ରିୟା ଶକ୍ତି, ଯେଉଁ କ୍ରିୟା ଶକ୍ତି ଦ୍ୱାରା ଏ ସମସ୍ତ ବନ୍ଧନ ଆମ ପାଇଁ ନିର୍ମିତ ହେଇଛି। ମୁଁ ଧନୀ ହେବି, ମୁଁ ବିଖ୍ୟାତ ହେବି, ମୁଁ ସିଦ୍ଧ ହେବି, ମୁଁ ଆଚାରନିଷ୍ଠ ହେବି, ଇଏ ଆଚାର ସମୂହକୁ ବି ଯେତେବେଳେ ଆପଣ ପରିତ୍ୟାଗ କରିଦେବେ। ମୁଁ ସିଦ୍ଧାନ୍ତାଚାରର ଲୋକ, ମୁଁ ସିଦ୍ଧାନ୍ତାଚାରର ପ୍ରାକ୍ଟିସ୍ କରେ, କାହିଁକିନା ଶିବସୂତ୍ରକୁ ବୁଝିବା ଲାଗି ଅନ୍ୟ ଦ୍ୱିତୀୟ ରାସ୍ତା କିଛି ନାହିଁ। ନା ବାମାଚାରରେ ବୁଝିପାରିବେ, ନା ଦକ୍ଷିଣାଚାରରେ ବୁଝିପାରିବେ, ନା ଆପଣଙ୍କୁ ସମୃଦ୍ଧି ଦ୍ୱାରା ବୁଝିପାରିବେ, ନା ସିଦ୍ଧି ଦ୍ୱାରା ବୁଝିପାରିବେ, ନା ଭୋଗ ଦ୍ୱାରା ବୁଝିପାରିବେ, ନା ତ୍ୟାଗ ଦ୍ୱାରା ବୁଝିପାରିବେ। ଭୋଗ ଏବଂ ତ୍ୟାଗ ଉଭୟର ଗରିମାକୁ ଯେତେବେଳେ ଆପଣ ପରିତ୍ୟାଗ କରିଦେବେ, ଯେତେବେଳେ ଆପଣ ସିଦ୍ଧାନ୍ତରେ ଉପନୀତ ହେବେ ଯେ ଅହଂ ବ୍ରହ୍ମାସ୍ମି ଶିବୋହମ୍, ଆପଣ ଚିନ୍ତା କରନ୍ତୁ ତ, ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ନିଜର ତତ୍ତ୍ୱ ବିଷୟରେ କ'ଣ କହୁଛନ୍ତି? ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ ନ ଚ ବ୍ୟୋମ ଭୂମିର ନ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହଂ, ମୁଁ ମନ ନୁହେଁ, ବୁଦ୍ଧି ନୁହେଁ, ଅହଙ୍କାର ନୁହେଁ, ଚିତ୍ତ ନୁହେଁ। ନ ଚ ଶ୍ରୋତ୍ର ଜିହ୍ୱେ, ମୁଁ କାନ ନୁହେଁ, ଜିଭ ନୁହେଁ। ନ ଚ ଘ୍ରାଣ ନେତ୍ରେ, ମୁଁ ନାକ ନୁହେଁ, ଆଖି ନୁହେଁ। ନ ଚ ବ୍ୟୋମ ଭୂମି, ମୁଁ ବ୍ୟୋମ ମଧ୍ୟ ନୁହେଁ, ମୁଁ ଭୂମି ମଧ୍ୟ ନୁହେଁ।
ନ ତେଜୋ ନ ବାୟୁ, ମୁଁ ତେଜ ନୁହେଁ, ମୁଁ ବାୟୁ ନୁହେଁ, ତ ମୁଁ କିଏ? ନା ମୁଁ ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ଚିତ୍ ରୂପ ଆନନ୍ଦ, ଚୈତନ୍ୟର ଆନନ୍ଦରେ ମଗ୍ନ ଥିବା ମୁଁ ଶିବ। ସେ କ'ଣ କହୁଛି ନା ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହମ। ମୁଁ ମନ, ବୁଦ୍ଧି, ଅହଙ୍କାର ଏସବୁ କିଛି ନୁହେଁ। ମୁଁ ପଞ୍ଚତତ୍ତ୍ୱ ଭିତରେ ନାହିଁ, ପଞ୍ଚତନ୍ମାତ୍ରା ଭିତରେ ନାହିଁ, ମୁଁ ପଞ୍ଚ ମହାଭୂତ ଭିତରେ ବି ନାହିଁ। ଏସବୁ କିଛି ବିମର୍ଶ, ଏସବୁ କିଛି ପ୍ରକାଶିତ ହେଇଛି। କ'ଣ ପାଇଁ ନା ଶିବକୁ ଭଣ୍ଡେଇବା ଲାଗି, ଶିବ ସ୍ୱରୂପ ଆତ୍ମାକୁ ଭଣ୍ଡେଇବା ଲାଗି, ଶିବ ସ୍ୱରୂପ ଆତ୍ମାକୁ ବାନ୍ଧିବା ଲାଗି। କୋଉ ଶିଷ୍ୟ ଧାଉଁଛି ମୁଁ ସିଦ୍ଧି ପାଇବି ବୋଲି ମୋର, ସେ ବି ଜାଣିପାରୁନି ଯେ ସିଏ ବି ବନ୍ଧା ହେଇଛି। କୋଉ ଶିଷ୍ୟ ଧାଉଁଛି ମୁଁ ଧନ ପାଇବି ବୋଲି, ସିଏ ବି ବୁଝିପାରୁନି ଯେ ସିଏ ବନ୍ଧା ହେଇଛି, ପ୍ରଚଣ୍ଡ ବନ୍ଧନରେ ବନ୍ଧା ହେଇଛି। ଯେଉଁ ବନ୍ଧନ ବହୁ କଷ୍ଟରେ ବି ଛିଣ୍ଡିବାର ନୁହେଁ, ଯେଉଁ ବନ୍ଧନ ଛିଣ୍ଡେଇବା ଲାଗି ଚାରିଦୌଡ଼ି କଟା ହେବାକୁ ପଡ଼ିବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ବନ୍ଧନକୁ କାଟି ଦିଅନ୍ତୁ ନା, ତେବେ ଯାଇକି ମୁଁ ରାଉ ରାଉ ହେବା ଟିକେ ସାର୍ଥକ ହେଲା ବୋଲି ଜାଣିବି। କାଳ ତ ତାର ଗତିରେ ଯାହା ଦବ ଦବ, ଦେହ ଦେଇଛି ଅନ୍ନ ଦବ, ଦେହ ଦେଇଛି ଭୋଗ ଦବ, ଆଖି ଦେଇଛି ଦୃଷ୍ଟି ଦବ, ଦୃଷ୍ଟି ରସାୟନ ଜିନିଷ ଦବ, କାନ ଦେଇଛି କର୍ଣ୍ଣ ରସାୟନ ଜିନିଷ ଦବ, ସ୍ପର୍ଶ ଦେଇଛି ବେପଥୁର ସ୍ପର୍ଶ ଦବ, କିନ୍ତୁ ତା ଭିତରେ ବାନ୍ଧି ହେବେ ନାହିଁ। ଧର୍ମ ଅଧର୍ମର ସଂଜ୍ଞା ଦେଇଛି ଆପଣଙ୍କୁ, ଧର୍ମ କରିବେ ନହେଲେ ଅଧର୍ମ କରିବେ, କିନ୍ତୁ ତା ଭିତରେ ବି ବାନ୍ଧି ହେବେ ନାହିଁ। କାହିଁକିନା ଜ୍ଞାନାଧିଷ୍ଠାନ ମାତୃକା ମାନେ ବାନ୍ଧିବା ଲାଗି ଆପଣଙ୍କୁ ଏ ମହାନ ବନ୍ଧନ ସମୂହ ତିଆରି କରିଛନ୍ତି, ମହାପାଶମାନ ତିଆରି କରିଛନ୍ତି। ଏ ପାଶ ସମୂହରୁ ମୁକ୍ତ ହେଇଯାଆନ୍ତୁ, ବାହାରି ଯାଆନ୍ତୁ ୟା ଭିତରୁ, ତେବେ ଯାଇକିରି ଜ୍ଞାନାଧିଷ୍ଠାନ ମାତୃକା ମାନେ ଆପଣଙ୍କ ପ୍ରତି ବରଦ ହେବେ। ଯିଏ ବାନ୍ଧିଛି ସେଇ ଖୋଲିବ ନା। ଜ୍ଞାନ ସ୍ୱରୂପ ମାତୃକା ମାନେ ବାନ୍ଧିଛନ୍ତି ତ ସେମାନେ ଖୋଲିଦେବେ। କେତେବେଳେ ଖୋଲିବେ? ଯେତେବେଳେ ଆପଣଙ୍କ ଭିତରେ ଆପଣଙ୍କର ପୁରୁଷାକାର ସେତିକି ଜାଗ୍ରତ ହେବ, ଯେତେବେଳେ ଆପଣ ନିଜକୁ ମୁକ୍ତ ବୋଲି, ନିର୍ମୁକ୍ତ ବୋଲି, ଶିବ ବୋଲି ଆପଣଙ୍କ ଭିତରେ ଦୃଢ଼ ପ୍ରତ୍ୟୟ ଜାତ ହେବ, ସେତେବେଳେ ଯାଇକି ଆପଣ ପାରିବେ, ନହେଲେ ପାରିବେ ନାହିଁ। ତ ସେତକ କରିବାର ପୁରୁଷାକାର ଯାହା ଭିତରେ ଅଛି, ସ୍ପର୍ଦ୍ଧା ଯାହା ଭିତରେ ଅଛି, ସାମର୍ଥ୍ୟ ଯାହା ଭିତରେ ଅଛି, ସେ ଆସୁ ମୋର ରାସ୍ତାକୁ। ମୁଁ ଆବାହନ କରିବି, ମୁଁ ସ୍ୱାଗତ କରିବି, ମୁଁ ବଜ୍ରବାହୁ ପ୍ରସାରିତ କରିକିରି ବ୍ୟଗ୍ରବାହୁରେ ମୁଁ ଆଲିଙ୍ଗନ କରିବା ଲାଗି ପ୍ରସ୍ତୁତ ଅଛି। କିନ୍ତୁ କୌଣସି ଆଶା ନେଇକରି ଯିଏ ଆସିବ ତା ପାଇଁ ଏଠି ସ୍ଥାନ ନାହିଁ। ମୋର ଇଏ ବନଧରା ଭିତରକୁ ତାକୁ ପ୍ରବେଶର ଅଧିକାର ନାହିଁ। ଆଉ ଦେଖିବେ, ଯେତେବେଳେ ଆପଣ ସମସ୍ତ ଆଶା ତ୍ୟାଗ କରିଦେବେ, ସମସ୍ତ ଭୋଗର ଆଶା ଯେଉଁଦିନ ତ୍ୟାଗ କରିଦେବେ, ସେଦିନ ଭୋଗମାନେ ଆପେ ଆପେ ଆସି ଗୋଡ଼ ତଳେ ପଡ଼ିବେ। ଯେଉଁଦିନ ସିଦ୍ଧିର ଆଶା ତ୍ୟାଗ କରିଦେବେ, ସେତେବେଳେ ସିଦ୍ଧିମାନେ ଆସିକିରି କରାମଳକବତ୍ ପ୍ରତ୍ୟକ୍ଷ ହେବେ। ଯେତେବେଳେ ମୋକ୍ଷର ଆଶା ତ୍ୟାଗ କରିଦେବେ, ସେତେବେଳେ ବ୍ରହ୍ମ ସ୍ୱୟଂ କରାମଳକବତ୍ ପ୍ରତ୍ୟକ୍ଷ ହେବେ। ବ୍ରହ୍ମ ଆପଣଙ୍କ ଭିତରେ ସ୍ୱପ୍ରତିଷ୍ଠ ହେବେ। ସେ ଯେଉଁ ସ୍ୱରୂପାବରଣ ଛିନ୍ନ ହେଇଯିବ, ଭେଦନ୍ତେ ହୃଦୟ ଗ୍ରନ୍ଥି ଛେଦନ୍ତେ ସର୍ବସଂଶୟ, ସେ ସେତେବେଳେ ହେବ। ଜ୍ଞାନାଧିଷ୍ଠାନ ମାତୃକା ମାନେ କୃପାମୟୀ ହେଲେ ଯାଇକିରି ହେବ। ତେଣୁ ତାଙ୍କୁ କୃପାମୟୀ କରିବାର ପୁରୁଷାର୍ଥ ଜାଗ୍ରତ କରନ୍ତୁ ନିଜ ଭିତରେ। କୌଣସି ସିଦ୍ଧିରେ ଆବଶ୍ୟକତା ନାହିଁ, କୌଣସି ବିଧିରେ ଆବଶ୍ୟକତା ନାହିଁ, କୌଣସି ପୂଜାରେ ଆବଶ୍ୟକତା ନାହିଁ, କୌଣସି ସ୍ୱାଧ୍ୟାୟରେ ଆବଶ୍ୟକତା ନାହିଁ। ଇଏ ନେତି ନେତି, ଇଏ ନା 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 ନା, ମୁଁ ଦରକାର ନାହିଁ ତୋତେ। ଭୋଗ କହିବ ତୁ ମୋତେ ଗ୍ରହଣ କରିକି ରହିଯା, ଆପଣ କହିବେ ନାଇଁ ନାଇଁ, ତୁ ମୋ ବାଟରେ ପଡ଼ିଲୁ, ମୁଁ ତୋତେ ଚିହ୍ନିଲି ଠିକ୍ ଅଛି, କିନ୍ତୁ ତୋତେ କ୍ରସ୍ କରିକି ମୁଁ ଯିବି। ଯଶ କହିବ ତୁ ମୋତେ ଆପଣେଇ ନେ, ଆପଣ କହିବେ ନାଇଁ, ମୁଁ ତୋତେ କ୍ରସ୍ କରିକି ଯିବି। ବ୍ରହ୍ମଜ୍ଞାନ କହିବ ମୋତେ ଆପଣେଇ ନେ, କହିବେ ନାଇଁ, ଆପଣ ଶେଷ ମୁଁ ଜାଣିଛି, କିନ୍ତୁ ଶେଷ ପରେ ଯାହା ଅଛି ଅନନ୍ତ ଶୂନ୍ୟତା, ଅନନ୍ତ ଆନନ୍ଦ, ସେତେବେଳେ ଯାଇକିରି ଜ୍ଞାନାଧିଷ୍ଠାନ ମାତୃକା ଆପଣଙ୍କ ପ୍ରତି ପ୍ରସନ୍ନ ହେବ, ବରଦ ହେବ, ନହେଲେ ହେବ ନାହିଁ। ଆପଣ ଯେତେ ଉପଚାର ଦିଅନ୍ତୁ, ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ଯେତେ ଉପଚାର ଦେଇକିରି ପୂଜା କରନ୍ତୁ, ଆପଣ ଯେତେ ବଳି ଦେଇକିରି ପୂଜା କରନ୍ତୁ, ଆପଣ ଯେତେ ଭୋଗ ସାମଗ୍ରୀ ସମର୍ପଣ କରିକି ପୂଜା କରନ୍ତୁ, ହେବ ନାହିଁ, ସେ ସନ୍ତୁଷ୍ଟ ହେବ ନାହିଁ। କାହିଁକି ନା ସେ ଭୋଗର ଉର୍ଦ୍ଧ୍ୱରେ, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚତୁର୍ବର୍ଗ ଫଳ ପ୍ରଦାନର ଦକ୍ଷତା ରଖେ। ଆଉ ଏ ଚତୁର୍ବର୍ଗ ପରେ ଯାହା ଅଛି, ଯାହାକୁ କହି ହୁଏ ନାହିଁ, ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ସେ ମଧ୍ୟ ସେ ହିଁ ପ୍ରଦାନ କରିପାରିବେ। ତେଣୁ ମାତୃକାମାନଙ୍କୁ ଅତିକ୍ରମ କରିବା ଶିଖନ୍ତୁ।
ଜ୍ଞାନର ଅଧିଷ୍ଠାନ ମାତୃକା ସମୂହ, ଯୋଉ ଜ୍ଞାନ ବନ୍ଧନପ୍ରଦ, ସେ ମାତୃକାମାନଙ୍କୁ ଅତିକ୍ରମ କରି ଯାଆନ୍ତୁ, ଶେଷରେ ଦେଖିବେ ଜ୍ୟୋତିର୍ମୟୀ ଅନ୍ଧକାର ସ୍ୱରୂପ, ବ୍ରହ୍ମମୟୀ ମହାକାଳୀ, ଶିବ ଆଉ ଶକ୍ତି ଉଭୟ ଏକ ଶରୀରରେ ବିଦ୍ୟମାନ ଥିବେ। ସେତେ ପର୍ଯ୍ୟନ୍ତ ଯାତ୍ରା ଆପଣମାନଙ୍କର ଅବ୍ୟାହତ ରହୁ। ଆପଣମାନଙ୍କ ପ୍ରତି ବ୍ରହ୍ମ ଏବଂ ସ୍ୱରୂପ ଶକ୍ତି ଇଏ ବରଦ ହୁଅନ୍ତୁ। ସମସ୍ତଙ୍କୁ ଆଶୀର୍ବାଦ ମିଳୁ ଭଗବତୀଙ୍କର ଆଉ ପରମଶିବଙ୍କର। ଜୟ ମା, ଜୟ ଭଗବତୀ, ଜୟ କୃପାମୟୀ। ସୁଖରେ ଥିବେ। ୟା ପରେ ପୁଣି କଥା ହେବା। ଜ୍ଞାନାଧିଷ୍ଠାନ ମାତୃକାର ଶେଷ ଅଙ୍କ ଆମେ କଥା ହେବା ୟା ପରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ। ଭଲରେ ଥାନ୍ତୁ। ଜୟ ମା।